ସାରା ରାଜ୍ୟରେ ମୌସୁମୀ ବର୍ଷା ଲାଗି ରହିଛି। ରାଜ୍ୟର ଅନେକ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଦକ୍ଷିଣ ଓଡ଼ିଶାରେ ଆଜି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସକାଳ 9ଟା ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପରି ସୋନପୁରରେ 71.71 ମିଲିମିଟର, ହୀରାକୁଦରେ 61.6 ମିଲିମିଟର, ଫୁଲବାଣୀରେ 47 ମିଲିମିଟର, ଝାରସୁଗୁଡ଼ାରେ 34.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ରାଜଧାନୀରେ ଝିପଝିପ୍ ବର୍ଷା ଲାଗି ରହିଛି। ତେବେ ଭୁବନେଶ୍ୱରରେ 13.2 ମିଲିମିଟର ବର୍ଷା ହୋଇଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମୌସୁମୀ, କେମିତି ରହିଛି ମୌସୁମୀ ବର୍ଷା ସାମଗ୍ରିକ ଭାବରେ ସାରା ରାଜ୍ୟରେ?
ଦେଖନ୍ତୁ ସଂଗ୍ରାମ, ମୌସୁମୀ ସକ୍ରିୟ ହୋଇସାରିଛି ସାରା ରାଜ୍ୟରେ। ବିଶେଷ କରି ଚାରିଟା ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼ ଏଇସବୁ ସ୍ଥାନମାନଙ୍କରୁ ମୌସୁମୀ ଆଂଶିକ ଭାବେ ପହଞ୍ଚିଲା, ସମ୍ପୂର୍ଣ୍ଣ ଭାବେ ପହଞ୍ଚି ନଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାରା ରାଜ୍ୟରେ ସକ୍ରିୟ ହୋଇଯାଇଛି। ଏଇସବୁ ସ୍ଥାନମାନଙ୍କରେ ମଧ୍ୟ ମୌସୁମୀ ପହଞ୍ଚି ସାରିଛି। ଅନେକ ସ୍ଥାନରେ ବର୍ଷା ହଉଛି, ଅନେକ ସ୍ଥାନରେ ଝିପଝିପ ବର୍ଷା କାଲିଠୁ ମଧ୍ୟ ଲାଗି ରହିଛି। ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ସକାଳୁ ଝିପଝିପ ବର୍ଷା ହଉଥିଲା। 8:30 ସୁଦ୍ଧା ପାଣିପାଗ ବିଭାଗର ଯାହା ରେକର୍ଡ ଆସିଛି, 13.2 ମିଲିମିଟର ବର୍ଷା ଭୁବନେଶ୍ୱରରେ ହୋଇଛି ଓ ସର୍ବାଧିକ ବର୍ଷା ସମ୍ବଲପୁରରେ ରେକର୍ଡ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ତା ଛଡା ଆଜି ଉପକୂଳ ଓଡ଼ିଶାରେ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ମୌସୁମୀ ପ୍ରଭାବ ବର୍ଷା ଜାରି ରହିବ। ଅଧିକ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଯୋଉ ଗୁଳୁଗୁଳି ଅଧିକ ହଉଥିଲା, ଖରା ମଧ୍ୟ ହଉଥିଲା, କିନ୍ତୁ ମୌସୁମୀ ଓଡ଼ିଶା ଛୁଇଁଲା ପରେ ଖରା କମି ଯାଇଥିଲା, ତାପମାତ୍ରା କମି ଯାଇଥିଲା, କିନ୍ତୁ ଗୁଳୁଗୁଳି ଅଧିକ ହଉଥିଲା, ଯାହାକି ଅଧିକ ଗରମ କରୁଥିଲା। ବର୍ତ୍ତମାନ ତାହା ଟିକେ କମ ରହିବ। ବିଶେଷ କରି ଏଇ 2 ଦିନ ହବ ଟିକେ କୋହଲା ପାଗ ରହୁଛି, ମେଘୁଆ ପାଗ ରହୁଛି, ଗୁଳୁଗୁଳି ଟିକେ କମ ରହୁଛି। ବର୍ଷା ମଧ୍ୟ ଅନେକ ସ୍ଥାନରେ ଅଧିକ ଜୋରରେ ନହେଲେ ମଧ୍ୟ ଝିପଝିପ ବର୍ଷା ହଉଛି। ବିଶେଷ କରି ଆମେ ଯଦି କହିବା ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶା ପକେଟରେ ଟିକେ ଅଧିକ ବର୍ଷା ରହୁଛି। ଆଜି ମଧ୍ୟ ପୂର୍ବାନୁମାନ କରାହେଇଛି ସେଠି ମୌସୁମୀ ବର୍ଷା ଅଧିକ ରହିବ। ସଂଗ୍ରାମ।
ମୌସୁମୀ ସାଧାରଣତଃ ଖରିଫ ଋତୁରେ ବା ବର୍ଷା ଦିନେ ଆମେ ଦେଖିଥାଏ ପାଖାପାଖି 10-12ଟି ଲଘୁଚାପ ହେଇଥାଏ ଏଇ ବର୍ଷା 2-3 ମାସ ଭିତରେ। ତ ପରବର୍ତ୍ତୀ ଲଘୁଚାପ ସମ୍ପର୍କରେ ମଧ୍ୟ କିଛି ସୂଚନା ମିଳୁଛି କି ପାଣିପାଗ ବିଭାଗ ତରଫରୁ?
ନିହାତି ଭାବରେ ମୌସୁମୀ ଓଡ଼ିଶା ଛୁଇଁଲା ପରେ ଏଇ ଯୋଉ ସମୟ ଥାଏ, ତାପରେ ଲଘୁଚାପ ବର୍ଷା ହେଇଥାଏ, ସେଥିଲାଗି ଅଧିକ ସକ୍ରିୟ ହୋଇଥାଏ ମୌସୁମୀ। ଲଘୁଚାପ ମୌସୁମୀ ଅଧିକ ସପୋର୍ଟ କରିଥାଏ ବର୍ଷା ହେବାରେ, ସେଥିପାଇଁ ବର୍ଷା ଅଧିକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଉଛି କି ସେମିତି କିଛି ଲଘୁଚାପ ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ଆଗକୁ ହବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆକଳନ କରିନାହିଁ ପାଣିପାଗ ବିଭାଗ।
ଧନ୍ୟବାଦ ମୌସୁମୀ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।